ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ପାଉଥିବେ। ସେମିତି ଆମେ ଏକ ଭିଡ଼ିଓ ଦେଖିବାକୁ ପାଇଛୁ, ଯାହାକି ରାଣୀ ପଣ୍ଡାଙ୍କ ବିଷୟରେ ଆଜି ଜଣାଇବାକୁ ଚାହୁଁଛୁ। ରାଣୀ ପଣ୍ଡା ଗୋଟେ ଭିଡ଼ିଓ କରି ଛାଡ଼ିଛନ୍ତି, ଯେଉଁଥିରେ ରାଣୀ ପଣ୍ଡା ଶୋଧାଶୋଧି କରୁଛନ୍ତି। ରାଣୀ ପଣ୍ଡା ମିଛରେ କାହାକୁ ଶୋଧନ୍ତି ନାହିଁ। କିଛି ଗୋଟେ କାରଣ ଥିବାରୁ ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ ଏଇ ଭିଡ଼ିଓଟି କରି ଛାଡ଼ିଛନ୍ତି। ତ ଏ ଭିଡ଼ିଓଟି କ'ଣ ରହିଛି, ଆପଣ ପୁରା ଦେଖନ୍ତୁ।
ଦାରିଆ ବେଧୁଆ ଛତରଖିଆ ମା, ତମମାନଙ୍କୁ ଆଉ କେହି ମିଳିଲେନି? ଶେଷରେ ବେଶ୍ୟାମାନଙ୍କୁ ରାଣୀ ପଣ୍ଡା ପଛରେ ଲଗେଇ ଦେଇଛ। ସେମାନେ ବେଶ୍ୟା ହେଲେ ରାଣୀ ପଣ୍ଡା ହେଉଛି ବେଶ୍ୟା କୋଠିର ବାଇ। ତମମାନେ ଭାବୁଛ ଏସବୁ ଜିନିଷ ଦେଖି ମୋତେ କିଛି ଫରକ ପଡ଼ୁଛି? ନାଇଁ। ରାଣ୍ଡକୁ ଧମକ ପସନ୍ଦ ନୁହଁ। ରାଣ୍ଡ ଡରେନି ଏ ଧମକକୁ। କିନ୍ତୁ ହସ ଲାଗୁଛି ଯେ ତମେମାନେ ତମମାନଙ୍କର କାମ ଧନ୍ଦା ବିଜନେସ୍ ଛାଡ଼ି ରାଣୀ ପଣ୍ଡା ପଛରେ ଧୋଇ ଶୁଖେଇ ପଡ଼ିଯାଇଛ। କାହିଁ ପଡ଼ିଛ, କ'ଣ ପାଇଁ ପଡ଼ିଛ, ମୁଁ କ'ଣ ଜାଣିନି? ତମମାନଙ୍କର ସ୍ୱାର୍ଥ ହାସଲ ହେଲାନି, ବହୁତ ପ୍ରକାରର ଚିତା କାଟିଲ, ପାରିଲନି, ସେଥିପାଇଁ ଏଇସବୁ କଥାରେ ମୁଣ୍ଡ ପୂରେଇଛ। ତେଣୁ ମୋ ମତରେ ଏ ବାଞ୍ଝ ବେପାର ଛାଡ଼ି ନିଜେ ନିଜର କାମରେ ମନ ଦିଅ। ନାଇଁ ଯଦି ତମମାନଙ୍କର ଏତେ ଗଲୁ ହେଉଛି, ଗୋଟେ କାମ କର, ମାର୍କେଟରେ ଯାଇ ଖୋଜ ବ୍ରାଣ୍ଡେଡ଼ ବେଶ୍ୟା ବାଇ, ଯିଏ ବିଚ୍ ରୋଡ଼ରେ ନଙ୍ଗଳା ହେଇ ରାଣୀ ପଣ୍ଡା ସାଙ୍ଗରେ ଟକ୍କର ଦବ। ବୁଝିଲ? କିଛି କରିବା ପୂର୍ବରୁ ଭାବି ଚିନ୍ତିକି କରିବ, ନହେଲେ ପରେ ବହୁତ ପସ୍ତେଇବ, କେହି ପାଖରେ ନଥିବେ। ଉପରବାଲା ସବୁ ଦେଖୁଛି।
ତେବେ ଭିଡ଼ିଓରୁ ଜଣାପଡ଼ିଛି ଯେ କିଛି ଦିନ ତଳେ ନିଶା ମହାରଣା ଏବଂ ରାଣୀ ପଣ୍ଡା କଲ୍ରେ ଯେଉଁ ଯୁକ୍ତି ଲାଗିଥିବା ବେଳେ ସେଇ ଘଟଣାକୁ ନେଇ ଏଇ ନିଜେ ଭିଡ଼ିଓ କରି ଛାଡ଼ିଛନ୍ତି। ତେବେ ଦୁହିଁଙ୍କୁ ଅନୁରୋଧ, ଏମିତି ଭିଡ଼ିଓରେ ଗୋଡ଼ ଟଣାଟଣି ନ ହୋଇ ନିଜ ନିଜର କାମ କଲେ ଭଲ ହୁଅନ୍ତା ନା କ'ଣ କହୁଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦୂରେଇ ରୁହନ୍ତୁ ଏମିତି ଗାଳି ଗୁଲଜ ଠାରୁ। ରାଣୀ ପଣ୍ଡାଙ୍କୁ ମୋ ତରଫରୁ ଅନୁରୋଧ।